ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ସ୍କୁଲ କଲେଜ ଖୋଲିବା ନେଇ ସରକାରଙ୍କ ପକ୍ଷରୁ କାଲି ଘୋଷଣା ଆସିଯାଇଛି। ଜାନୁଆରୀ 8 ତାରିଖରୁ ଖୋଲିବାକୁ ଯାଉଛି ସ୍କୁଲ ଏବଂ କଲେଜ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ଯାଇପାରିବେ ସ୍କୁଲ। ମେ ମାସ 8 ତାରିଖରୁ ପରୀକ୍ଷା ହେବ ମ୍ୟାଟ୍ରିକ୍ ପିଲାମାନଙ୍କ ଏବଂ ମେ ମାସ 15 ତାରିଖରେ ହେବ ଯୁକ୍ତ ଦୁଇ ପିଲାମାନଙ୍କର ବୋର୍ଡ଼ ପରୀକ୍ଷା। ତେବେ ସ୍କୁଲ ପାଇଁ ସରକାରଙ୍କର କିଛି ଗାଇଡ଼ଲାଇନ୍ ବା ନିୟମ ଅଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ନିୟମ ରହିଛି।
ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ସ୍କୁଲ ଖୋଲିବା ନେଇ ଘୋଷଣା ପରେ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଜାନୁଆରୀ 8ରେ ଖୋଲିବ ସ୍କୁଲ, ଏଥିପାଇଁ ଜାରି ହୋଇଛି ଗାଇଡ଼ଲାଇନ୍। କରୋନା ଭିତରେ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ଥିବାରୁ କୋଭିଡ ନିୟମରେ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ସ୍କୁଲରେ ସାମାଜିକ ଦୂରତା ସହ ଅନେକ ନିୟମ ମାନିବାକୁ ଜାରି ହୋଇଛି ଏସ୍ଓପି। ତେବେ ଅବରୋଧ ଅଞ୍ଚଳ ବାହାରେ ଥିବା ସ୍କୁଲ ଖୋଲିବାକୁ ହିଁ ଅନୁମତି ମିଳିଛି। ଅବରୋଧ ଅଞ୍ଚଳ ଭିତରେ ରହୁଥିବା ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ସ୍କୁଲ ଯିବାକୁ ମନା କରାଯାଇଛି। ଅବରୋଧ ଅଞ୍ଚଳ ଘୋଷଣା ହେଲେ ତୁରନ୍ତ ସ୍କୁଲ ବନ୍ଦ କରିବାକୁ ମଧ୍ୟ ଆଦେଶ ଦିଆଯାଇଛି। ଯଦି କୌଣସି ଶିକ୍ଷକ କିମ୍ବା ପିଲା ଅବରୋଧ ଅଞ୍ଚଳରୁ ଥାଆନ୍ତି, ତେବେ ସେମାନଙ୍କ ଆସିବା ଉପରେ ରୋକ ଲଗାଯିବ। ସ୍କୁଲ ପରିସରର ସାଧାରଣ ସ୍ଥାନଗୁଡ଼ିକୁ ବାରମ୍ବାର ସାନିଟାଇଜ୍ କରିବାକୁ ପଡ଼ିବ। ସ୍କୁଲ ଖୋଲିବା ପୂର୍ବରୁ ଶୌଚାଳୟ ଓ ପିଇବା ପାଣି ସୁରକ୍ଷିତ କରାଯିବ। ସ୍କୁଲ ପରିସରରେ ଥିବା କୌଣସି ହଷ୍ଟେଲ ଖୋଲିବାକୁ ଅନୁମତି ନାହିଁ ଏବଂ ହଷ୍ଟେଲ ଖୋଲିବାକୁ ଯେବେ ସୁରକ୍ଷିତ ମନେ କରାଯିବ, ତା ପାଇଁ ଅଲଗା ପୁଣି ଥରେ ଏସ୍ଓପି ଜାରି କରାଯିବ। ସ୍କୁଲ ପକ୍ଷରୁ ପରିବହନ ବ୍ୟବସ୍ଥାକୁ ନିରୁତ୍ସାହିତ କରାଯିବ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ପହଞ୍ଚାଇବା ବ୍ୟବସ୍ଥା ଅଭିଭାବକ ନିଶ୍ଚିତ କରିବେ। ସ୍କୁଲ ଭିତରେ ପ୍ରବେଶ ବେଳେ 6 ଫୁଟର ଦୂରତା ରହିବ। କ୍ଲାସରୁମ୍ ଭିତରେ ପିଲାଙ୍କ ମଧ୍ୟରେ ସୁରକ୍ଷିତ ଦୂରତା ରହିବ। ରୋଲ୍ ନମ୍ବର ଅନୁସାରେ କ୍ଲାସରୁମ୍ରେ ବସିବା ନିର୍ଦ୍ଧାରଣ କରାଯିବ। ଗୋଟିଏ କ୍ଲାସରୁମ୍ରେ 20ରୁ 25 ଜଣ ପିଲା ବସିପାରିବେ। ସ୍କୁଲ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସ୍କୁଲ ଏରିଆ 100 ମିଟର ଭିତରେ କୌଣସି ଖାଦ୍ୟ ସାମଗ୍ରୀ ବିକ୍ରି ମନା। ସେପଟେ କମନ୍ ରୁମ୍ ଓ ଷ୍ଟାଫ୍ ରୁମ୍ରେ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାତ ସାନିଟାଇଜ୍ ପାଇଁ ସମସ୍ତ ଶୌଚାଳୟରେ ସାବୁନ ରଖିବାକୁ ପରାମର୍ଶ ଦିଆଯାଇଛି। କ୍ଲାସରୁମ୍ ଭିତରକୁ ପଶିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ହାତ ଧୋଇବାକୁ ଉତ୍ସାହିତ କରିବେ ଶିକ୍ଷକ ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ସ୍କୁଲ ପରିସରରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଓ ରାଜ୍ୟର କୋଭିଡ ହେଲ୍ପଲାଇନ୍ ନମ୍ବର ଲେଖାଯିବ। ସ୍କୁଲ ପରିସରରେ ଏକ ନିର୍ଦ୍ଦିଷ୍ଟ ଆଇସୋଲେସନ୍ ରୁମ୍ ରହିବ। ସ୍କୁଲ ଚାଲୁଥିବା ବେଳେ ହଠାତ୍ ଯଦି କାହାର ଦେହରେ କୋଭିଡ ଲକ୍ଷଣ ଦେଖାଯାଏ, ତେବେ ସେଠାରେ ସେମାନଙ୍କୁ ଆଇସୋଲେଟ୍ କରାଯିବ। ଘରୁ ଉଷୁମ ଓ ପୁଷ୍ଟିକର ଖାଦ୍ୟ ଆଣିବା ସହ ଏହାକୁ କାହା ସହ ନ ବାଣ୍ଟିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ସ୍କୁଲ ଉପରେ ଗାଇଡ଼ଲାଇନ୍ ସରକାରଙ୍କ ପକ୍ଷରୁ, ଯାହା ସ୍କୁଲ ଏସ୍ଓପି ଜାରି ହେଇଛି ଗତକାଲି। ତେବେ ଆପଣଙ୍କୁ ଏହିସବୁ ଏସ୍ଓପିକୁ ମାନିବାକୁ ପଡ଼ିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।